MS ଜଳଛତ୍ରର ଆୟୋଜକ ମଣ୍ଟୁ ଭାଇ ଏବଂ ସନ୍ତୋଷ ଭାଇ ଦୁଇ ଜଣ ସୂଚନା ପ୍ରଦାନ କରିଥିଲେ ଯେ MS ଜଳଛତ୍ର ବାଟୋଇମାନଙ୍କର ତୃଷ୍ଣା ମେଣ୍ଟାଇବା ସେବାରେ ସବୁବେଳେ କାର୍ଯ୍ୟରତ। ଏହି ଜଳଛତ୍ର ଖରାଦିନ ଶେଷ ହେବା ପର୍ଯ୍ୟନ୍ତ ଦହି ସର୍ବତ ବଣ୍ଟନ କରିବ ଏବଂ ଶେଷ ଦିନରେ ପ୍ରସାଦ 3000 ଲୋକଙ୍କ ପାଇଁ ବଣ୍ଟନ କରିବ।
ପ୍ରଥମେ ମୋର ନମସ୍କାର, ମୋର ମିଡ଼ିଆ ବନ୍ଧୁମାନଙ୍କୁ ନମସ୍କାର। ଯାହା ହଉ, ଠାକୁରଙ୍କ ଦୟାରୁ ଆମର ଯେଉଁ MS ଜଳଛତ୍ର ଆମେ ଦୁଇ ସାଙ୍ଗ ମିଶି ସାଲିଆ ସାହି ଏ ଆପାର୍ଟମେଣ୍ଟ ଛକରେ 2 ବର୍ଷ ହେଲା ଚଲେଇଛୁ। ଗତ ଅକ୍ଷୟ ତୃତୀୟା ଦିନରୁ ଆମର ଗୋଟେ ପଣାର ଆୟୋଜନ କରିକି ସେଦିନ 1000 1100 ଲୋକ ପିଇଥିଲେ। ତା ପରଠାରୁ ଆମେ ଗୋଟେ ଦହି ପଣା ବ୍ୟବସ୍ଥା କରିଛୁ। ପ୍ରତିଦିନ 500 600 ଲୋକ ଭଳିଆ ପିଉଛନ୍ତି। ସେଥିରେ ଆମେ ଦହି ପର୍ ଡେ 20 ଲିଟର ଭଳିଆ ଯାଉଛି। ପୁଦିନା, ଧନିଆ, କଞ୍ଚା ଏଇ ଯେଉଁ ଆମ୍ବ କଷିଆ ଅଦା, କଞ୍ଚା ଲଙ୍କା, ଜଲଜିରା, ବିଟି ଲୁଣ, ଲୁଣ ସବୁ ପକେଇକି ଗୋଟେ ଘାଣ୍ଟିକି ଯାହା ହଉ ଲୋକମାନେ ଶାନ୍ତିର ପିଇକି ଯାଉଛନ୍ତି। ଆମକୁ ବି ବହୁତ ଖୁସି ଲାଗୁଛି। ଏଇଟା ଆମର ମେ 1 ତାରିଖ ଦିନ ଯେଉଁ ଶ୍ରମିକ ଦିବସ ଥିଲା, ସେଦିନ ପାଖାପାଖି 3000 ଭଳିଆ ଲୋକ ପିଇଛନ୍ତି। ଯାହା ହଉ, ଆମକୁ ବି ବହୁତ ଖୁସି ଲାଗୁଛି। ଯେଉଁ ଲୋକଙ୍କ ସେବା କରିପାରୁଛୁ ଏ ଖରାରେ, ଆମକୁ ବି ବହୁତ ଆନନ୍ଦ ଲାଗୁଛି। ଏଇଟା ଆମେ ଆଶା କରୁଛୁ ପ୍ରତିବର୍ଷ ଆମର ଥିବା ପର୍ଯ୍ୟନ୍ତ କି ସାଲିଆ ସାହିରେ ଆମେ ଥିବା ପର୍ଯ୍ୟନ୍ତ କି ଦୁଇ ସାଙ୍ଗ ଆମେ ଠିକ୍ ଥିବା ପର୍ଯ୍ୟନ୍ତ ଆମେ ପ୍ରତିବର୍ଷ ଏଇ କାର୍ଯ୍ୟଟିକି କରିବୁ। ବହୁତ ଆନନ୍ଦ ଲାଗୁଛି ଆମକୁ। ସେଥିରେ ଆମର ବି ମନ ଟିକେ ବି ଦୁଃଖ ନାହିଁ। ଆଉ ଯେଉଁମାନେ ବି କିଏ ଆସୁଛନ୍ତି, ବିଜ୍ଞ ପୁରୁଷ କି ନେତାମାନେ କିଏ ଦେଖୁଛନ୍ତି, ଆଉ ସିଏ ବି କିଛି କିଛି କିଏ ଦହି ଦେଇ ଯାଉଛନ୍ତି, କିଏ ପୁଦିନା ପତ୍ର ଦେଇ ଯାଉଛନ୍ତି। ତାପରେ ଯାହା ଅଭାବ ହେଉଛି ଆମେ ଦୁଇ ସାଙ୍ଗ ମିଶିକି ଦେଇକି ଯାହା ହଉ ଏଇଟା ଚଲେଇଛୁ। ଯେତିନି ପର୍ଯ୍ୟନ୍ତ ବର୍ଷା ନ ହେଇଥିବ, ସେଦିନ ପର୍ଯ୍ୟନ୍ତ ଆମେ ଚଲେଇବୁ। ଯାହା ଆସିଥିଲେ ଅକ୍ଷୟ ତୃତୀୟା ଦିନ, ସେଦିନ ଅଳ୍ପ କିଛି କିଛି ଦେଇ ଯାଇଥିଲେ। ଆଉ ତାପରେ ଆମେ ତାଙ୍କ ପାଖକୁ ଯାଇନୁ।
କର୍ପୋରେଟର, ସ୍ଥାନୀୟ କର୍ପୋରେଟର?
ହଁ, କର୍ପୋରେଟର କିଛି ଦେଇଥିଲେ। ଆଉ ଯାହା ଅଛି ଆମର ଆଶା, ଯେଉଁଦିନ ଆମେ ବନ୍ଦ କରିମୁ ଭାବିଛୁ, ଆମେ ଦୁଇ ସାଙ୍ଗ ବସିକି ବିଚାର କରୁଛୁ। ଏଠି ପଡ଼ୋଶୀମାନେ ଯେଉଁମାନେ ଅଛନ୍ତି, ଆମ ସହିତ ଜଡ଼ିତ ହେଉଛନ୍ତି, ସବୁ ବିଚାର କରୁଛୁ। ଯେଉଁଦିନ ଆମେ ପାଣି ବନ୍ଦ କରିମୁ, ସେଇଦିନ ଆମେ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ଏଠି ଗୋଟେ ଅନ୍ନପ୍ରସାଦ ସେବନ କରିମୁ। ଆଉ
ମୋର ମିଡ଼ିଆ ଭାଇମାନଙ୍କୁ ନମସ୍କାର। ଆଉ ଯେଉଁ ଦୁଇ ଭାଇ ବି ଦେଉଛନ୍ତି, ସେମାନଙ୍କୁ ବି ନମସ୍କାର। ଆଉ ଏଠି ତ 2 ବର୍ଷ ଦିଆ ଚାଲିଲାଣି। ମୋ ନାଁ ବିନୋଦୀ ଘଡ଼େଇ। ମୁଁ 10-15 ବର୍ଷ ହେଲା ସୋସିଆଲ ୱାର୍କରେ କାମ କରେ। ସେ ଯେଉଁଦିନ ପ୍ରଥମେ ଏଠି ଦେଲେ, ମୋତେ କେହି ଡାକି ନାହାନ୍ତି, କିନ୍ତୁ ମୁଁ ମନକୁ ମନ ଆସିକି ତାଙ୍କୁ ଏଠି ସାହାଯ୍ୟ କରୁଛି। ଆଉ ମୋର ଏମିତି ଗୋଟେ ମନୋବୃତ୍ତି, ମୋର ଘରେ ଯେତେ ବି ଯାହା କାମ ଥାଉ, ମୋର କେଉଁଠି ନା କାହାକୁ ନା କାହାକୁ ସାହାଯ୍ୟ କରିବାର ମନ। ଆଉ ଆଜି ସୁଦ୍ଧା ତ କେଉଁ ନ୍ୟୁଜ୍ ମିଡ଼ିଆରେ ଆସିନଥିଲା। ମୁଁ ବହୁତ ମାନେ କାମ କଲେଣି। CCWDରେ ଥିଲି କ୍ୟାଡର 3 ମାସ, ମାନେ 15 ଦିନ ପ୍ରେସିଡେଣ୍ଟ ହୋଟେଲରେ ମୁଁ ଟ୍ରେନିଂ ନେଇଥିଲି, ପିଲାମାନଙ୍କ ପାଇଁ କେମିତି କାମ କରାଯାଏ, ଅବହେଳିତ ସ୍ତ୍ରୀ ଲୋକମାନଙ୍କ ପାଇଁ। ସେ କାହାର ରେସନ କାର୍ଡ଼, କାହାର ପ୍ୟାନ୍ କାର୍ଡ଼, କେତେ ବହୁତ କାମ କଲେଣି। ଦୁଇଟା ଝିଅ ଆମର କଟକ ବିନାନାସୀରୁ ଯାଇକି ଧରିକି ଆସିଥିଲି। ହଜି ଯାଇଥିଲା ଜଣେ, ତାକୁ ଯାଇକି ମୋ ସାଙ୍ଗରେ ବି ନେଇ ଆସିଥିଲି। ଆଉ ଗୋଟେ ଥର ମୋ ଝିଅ ବି ଦେହ ଖରାପ ଥିଲା, ତାକୁ ମେଡ଼ିକାଲ ନେଇକି ଯିବାର ଥିଲା।